ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ ଏହି ପବିତ୍ର କାର୍ତ୍ତିକ ମାସରେ ଓଡ଼ିଆମାନେ, ପ୍ରତ୍ୟେକ ଓଡ଼ିଆମାନେ ନଦୀ ଏବଂ ନାଳ ଯେଉଁଠି ନା କେଉଁଠି ଡଙ୍ଗା ଭସେଇଥାନ୍ତି। ଓ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ତେବେ ମାସକର ଧର୍ମ ଏଇ ଯେଉଁ ପାଳନ କରିଥାନ୍ତି ଏବଂ ବିଶେଷ କରି ହବିଷ୍ୟ ଖାଇଥାନ୍ତି ଏବଂ ପ୍ରତ୍ୟେକ ସୋମବାର ମଧ୍ୟ ମନ୍ଦିର ଯାଆନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଡଙ୍ଗା ଭସାକୁ ନେଇକି କେମିତି କ'ଣ ରହିଛି କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଭସେଇବେ ଏବଂ ଡଙ୍ଗା କେମିତି ତିଆରି ଚାଲିଛି, ସିଧାସଳଖ ଆମେ ଆସି ପହଞ୍ଚିଯାଇଛୁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ହେଉଛି ଗାଁ ହେଉଛି ପଲ୍ଲୀସାହି ପଞ୍ଚାୟତର ଶୁକ୍ଳେଶ୍ୱର ଗାଁ। ତେବେ ଏଇ ଭଗବତୀ ମା ଅଛନ୍ତି ଏଠି, ମଧ୍ୟ ମାଣିକେଶ୍ୱର ଅଛନ୍ତି। ତେବେ ଏଠି କେତେ ପରିବାର ଅଛନ୍ତି ଏ ମାଳି ପରିବାର, ତାଙ୍କ ଠାରୁ ସିଧାସଳଖ ପଚାରିବେ। ଆପଣଙ୍କୁ ସ୍ୱାଗତ ଜଣାଇ ମେଟ୍ରୋ ଟି ମାଧ୍ୟମରେ। କ'ଣ କହିବେ, ଏଠି କେତେ ପରିବାର ଅଛନ୍ତି?
ଆମର ଏଠି ମାଳି ପରିବାର 10-15 ଘର ଅଛନ୍ତି। ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରି କରୁ। ଏଇଟା ହଉଛି ଆମ ମାଳି ଜାତିଙ୍କର ପରମ୍ପରା, ଆମର ସେଇଟା ବ୍ୟବସାୟ। ଆମେ ଏଇ ଡଙ୍ଗା କରି ବିକ୍ରି କରି ଆମେ ଦି ପଇସା ପାଉ। ଆଉ ସବୁବେଳେ ଆମର ସୋଲରେ ତିଆରି ହଉଥିଲା। ପାଣି କାଦୁଅରେ ପଶି ଆମେ ସୋଲ କାଟୁଥିଲୁ, କିଣିକିରି ଆଣୁଥିଲୁ।
ବିଲେରେ ଯୋଉ ସୋଲ ହୁଏ।
ଏବେ ଆଉ ସେ ସୋଲ ମିଳୁନାହିଁ। ମିଳୁନାହିଁ। ଆମେ କର୍କ କିଣିକିରି, କାଗଜ, ରଙ୍ଗ, ତୁଳି ସବୁ କିଣିକିରି ଡଙ୍ଗା ତିଆରି କରୁଛୁ। ସେଥିରେ ବି ଆମେ ବିକ୍ରି କରିକିରି ଆମେ କିଛି ଲାଭ ପାଇପାରୁନାହୁଁ। କିଏ ଆମକୁ ସାହାଯ୍ୟ କରିବା ପାଇଁ ସରକାରଙ୍କର କୌଣସି ଅନୁମତି ନାହିଁ। ଯଦି ଏଥିପାଇଁ ସରକାରଙ୍କର ଅନୁଦାନ ମିଳନ୍ତା, ତାହେଲେ ଆମେ ଆଗକୁ ଉପକୃତ ହେଇପାରନ୍ତୁ।
ଆଚ୍ଛା, ଏଠି କେତେ ପରିବାର ଆପଣଙ୍କର ଅଛନ୍ତି ମାଳି ପରିବାର?
ଆମର ଏଇଠି 15
ସମସ୍ତେ ଡଙ୍ଗା ତିଆରି କରନ୍ତି?
ହଁ।
ଆଚ୍ଛା, ଆପଣ ଗତ ବର୍ଷ କରିଥିଲେ, କେତେ ପରିମାଣ ଡଙ୍ଗା କରିଥିଲେ?
ପ୍ରାୟ 1000 ପାଖାପାଖି।
ଏ ବର୍ଷ କେତେ?
ଏ ବର୍ଷ ଆଶା ଅଛି 1000 କରିବା ପାଇଁ।
ଆଚ୍ଛା, ଯେ ଯୋଉ ବେପାର, ଏ ଗୋଟା ଡଙ୍ଗା ପ୍ରତି କେତେ ଟଙ୍କା ଭଳିଆ ରଖାହେଇଛି?
ଡଙ୍ଗା ପେଟି ତ ମଫସଲ ଏରିଆ। ଏଠି ଡଙ୍ଗା 5, 10, ଡିଜାଇନ ଡଙ୍ଗା କଲେ ଟିକେ 15, 20, 25 ଏମିତି ହଉଛି ଆଉ।
20, 25। ଏ ଯୋଉ ଡଙ୍ଗା ଯେତିକି ହଉଛି ଆମର କଣ କଣ?
ଡଙ୍ଗା ଗୋଟିକରେ 7 ଟଙ୍କା ଖର୍ଚ୍ଚ ହବ। ଡଙ୍ଗା ଗୋଟିକରେ 7 ଟଙ୍କା ଖର୍ଚ୍ଚ ହଉଛି। ତ ଗରିବ ପରିବାର, ଗାଁ ଗହଳି ଲୋକ, ସେମାନେ କିଏ 10 ଟଙ୍କା, କିଏ 5 ଟଙ୍କା ଏମିତି ଦିଅନ୍ତି। ଆଉ ଲାଭ ହେଲା, କୋଉଠି ତ୍ରୁଟି ହେଲା।
ତା ଭିତରେ ଆଚ୍ଛା, ଆ ଦେହରେ ଦରକାର କେବଳ ସୋଲ ଓ ଅଠା ଆଉ କରଚିନି କାଗଜ?
ଅଠା, ସୋଲ, କଚରେଇ କାଗଜ, ପ୍ରିଣ୍ଟ କାଗଜ, ଏଥିରେ ସବୁ ଦରକାର।
ହଁ ହଁ ଏଇ
କଲର ବି ଦରକାର। କଲର ଦିଆହବ, କଲର ବି ଦରକାର। ଏ ସବୁକୁ ତୁଳନା କରିକିରି ଯେତିକି ଖର୍ଚ୍ଚ ହଉଛି।
ଗୋଟା ଡଙ୍ଗା ପିଛା 5-7 ଟଙ୍କା ଖର୍ଚ୍ଚ ହଉଛି ମିନିମମ୍। ଆଉ ବିକ୍ରି ହେଲା ବେଳକୁ 10 ଟଙ୍କା ବିକ୍ରି ହଉଛି ଆଉ।
10 ଟଙ୍କା ଯଦି ଦିଅନ୍ତେ, ତାହେଲେ ମାଳି କିଛି ଲାଭ ପାଆନ୍ତେ। ସେ ଯେତେବେଳେ ମଫସଲ ଏରିଆ, ଗାଉଁଲି, ସେମାନେ ଏତେ ଟଙ୍କା ଦବାକୁ ରାଜି ନୁହନ୍ତି।
ଆଚ୍ଛା, ଏବେ ତାହେଲେ ଆଉ ମିଳୁନି ସେ ସୋଲ? ବିଲରେ ଯୋଉ ସୋଲ ମିଳେ ଆଗରୁ, ଏବେ ଆଉ ମିଳୁନି?
ନାଇଁ।
ଏବେ କେବଳ ଏ କର୍କ ଆଣିକି ମିଳୁନି।
ପାଣି ସୋଲ ଆଉ ମିଳୁନି।
ଏଇ କର୍କରେ ଆଚ୍ଛା, ଏଇ ଯୋଉ ବେପାରୀ ମାନେ
ସବୁ କିଣିବାକୁ ପଡୁଛି। ଆଉ ସବୁ କିଣିକିରି କଲା ବେଳକୁ ଆମେ ଲାଭବାନ ହେଇପାରୁନୁ।
ଆଚ୍ଛା, ବେପାରୀ ମାନେ ଆସି ନିଅନ୍ତି ନା ଆପଣ କେମିତି କଣ ବିକ୍ରି କରନ୍ତି?
ନାଇଁ, ଆମେ ବେପାରୀ ନେଇପାରନ୍ତିନି, ଆମର ଗାଁରେ ଦିଅନ୍ତି।
ଗାଁରେ ନେଇ ପଳାନ୍ତି। ଏଠିକି ଆସନ୍ତିନି? କିଛି ଲୋକ ବି ଆସି ନଉଥିବେ?
ହଁ, ଆସନ୍ତି। ଏଠି ହାଟ ଅଛି, ଠାକୁର ପାଖକୁ ଆସନ୍ତି, ନିଅନ୍ତି।
ଠିକ ଅଛି। ଆମେ ଆଉ ଜଣେ ମାଳି ଘର ପରିବାର ପାଖରେ ଆସି ପହଞ୍ଚୁ। ସେ ମାଉସୀ ଆମର ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଏଠି ପ୍ରାୟ ଦେଖିବା ପରିବାର ତମାମ ଏଠି ଡଙ୍ଗାରେ ସମସ୍ତେ ନିମଗ୍ନ ହୁଅନ୍ତି। କିଭଳି ଭାବେ କର୍କ ଆଣିବା ମାର୍କେଟରୁ ଏବଂ ତାକୁ କରଚିନ କାଗଜ ଆଣିବା, ଅଠା ପ୍ରସ୍ତୁତି କରିବା ଏବଂ ତାକୁ କାଟିକି ଯୋଉ ଡଙ୍ଗା ତିଆରି କରିବା, ମିନିମମ୍ ପ୍ରାୟ କାର୍ତ୍ତିକ ମାସ ପୂର୍ବର ପ୍ରାୟ 8-10 ଦିନ କି 15 ଦିନ ପୂର୍ବରୁ ଏସବୁ ପ୍ରସ୍ତୁତି କରିଥାନ୍ତି। ବିଶେଷ କରି ପ୍ରାୟ ଗୋଟେ ଡଙ୍ଗା ପିଛା ପ୍ରାୟ ଖର୍ଚ୍ଚ ହଉଛି, କହୁଥିଲେ କି 4-5 ଟଙ୍କା ପାଖାପାଖି ଖର୍ଚ୍ଚ ହଉଛି। ତା ଭିତରେ ମଧ୍ୟ 5 ଟଙ୍କାରୁ 10 ଟଙ୍କା ଭିତରେ ବିକିଥାନ୍ତି। ଆମ ପାଖରେ ଅଛନ୍ତି ସେଇ କାରିଗର। ଆପଣ କଣ କହିବେ, ଯେହେତୁ ଏଠି କେତେ ପରିବାର ଆପଣ ଅଛନ୍ତି, କଣ କହିବେ?
ଏଠି 10 ଘର ଅଛନ୍ତି। 10 ଘର ରହିବାରୁ ସେ ଏଇ ଟଙ୍କା ସବୁ କରୁଛନ୍ତି। ଏଥିରୁ ଆଉ ଲାଭ ତ ଆମକୁ କିଛି ମିଳୁନି ନା, ଆଉ ସୋଲ ମିଳୁନି ନା।
ଆଜ୍ଞା ଆଜ୍ଞା
ଆଉ ଏଇ କର୍କ ସୋଲ ଆଣି କରୁଛୁ।
ଆଚ୍ଛା, ଏ ଯୋଉ କର୍କ ସୋଲରେ କିଛି ଲାଭ ମିଳୁନି?
ନାଇଁ, ସେମିତି କିଛି ନାହିଁ। 5 ଟଙ୍କା ଲେଖା ବିକ୍ରି ହଉଛି। ଆଉ ଏଠି 10 ଟଙ୍କା, 5 ଟଙ୍କା ଏଇ ଚାଲିଛି ଗାଉଁଲି। ଆଉ ଏଇ ଟାଉନ ହେଇଛି, ଆମେ ଦବୁ ଅଧିକା ପଇସା ହବ।
ହୁଁ ହୁଁ। ଆଚ୍ଛା, ଏଇ ଯୋଉ ମେଟେରିଆଲ ସବୁ, ଯୋଉ ସୋଲ ଗୋଟାକ କେତେ, ମାନେ କେମିତି କଣ ତାର କିଣା ପଡୁଛି?
ଆମକୁ ଗୋଟାକ 15 ଟଙ୍କା ଲେଖା କିଣା ପଡୁଛି। ସୋଲ।
ପିସ୍ ଗୋଟାକ?
ହଁ।
ଆଚ୍ଛା, କର୍ଚିନ କାଗଜ ବି କିଣା ପଡୁଥିବ?
ହଁ, କର୍ଚିନ କାଗଜ,
ଅଠା ଠାରୁ ଆରମ୍ଭ କରି ସବୁ କିଛି। ଗୋଟା
ଅଠା କିଣିଲୁ, ଅଠା କଲୁ, ପୁଣି ଏ କାଗଜ ବି 25 ଟଙ୍କା ଲେଖା ଗୋଟା ପଡୁଛି।
କଲର କାଗଜଟା?
କଲର କାଗଜଟା।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯେତିକି କେତେ ଟଙ୍କା ଗୋଟା ଡଙ୍ଗା ପିଛା ଖର୍ଚ୍ଚ ହଉଛି ମିନିମମ୍?
5 ଟଙ୍କା 7 ଟଙ୍କା ଖର୍ଚ୍ଚ ହେଇଯାଉଛି।
ହେଇଯାଉଛି।
ଗୋଟା ହିସାବ କଲା ବେଳକୁ।
ଆଚ୍ଛା, 10 ଟଙ୍କା 5 ଟଙ୍କା ବିକ୍ରି ହଉଛି?
ହଁ। 10 ଟଙ୍କା।
ନା ଅଧିକା?
ନାଇଁ, ଅଧିକା ନାହିଁ, 5 ଟଙ୍କା 10 ଟଙ୍କା।
କେତେ ଟଙ୍କାର ଆଶା ରଖିଛନ୍ତି ବିକ୍ରି ହବ ଚଳିତ ବର୍ଷ, ଏଇ ବର୍ଷ?
ଏ ବର୍ଷ ଆମେ ସେଇ 6-7 ଟଙ୍କା କରିବୁ ବୋଲି ଆଶା।
ନାଇଁ, କେତେ ସମୁଦାୟ ମୋଟ କେତେ ଟଙ୍କା, କେତେ ହଜାର ଟଙ୍କାର ବିକ୍ରି ହବ ଆପଣଙ୍କର?
ହଁ, ଏମିତି 5000 ଯିଏ କରୁଛି ସିଏ 500 ରୋଜଗାର କରିପାରୁଛି। ଆମେ ତ 5000 କରୁନୁ ନା, ଆମେ 200 300 କରିକି ଗାଉଁଲିରେ ଦଉଛୁ।
ଆଚ୍ଛା, ସେମାନେ ଲୋକ ଆସି ନିଅନ୍ତି ନା
ନାଇଁ, ଆମେ ନେଇ ଦଉ, ତାଙ୍କ ଘରେ ସବୁ ନେଇ ଦେଇଦଉ। ସେ ଆସନ୍ତିନି।
ଗତ ବର୍ଷ କେତେ ଟଙ୍କାର ବେପାର ହେଇଥିଲା?
ଆଉ ଗତ ବର୍ଷ ହେଇଥିଲା 600 700 ଆମର ଆଉ।
ମାନେ କେତେ ହଜାର ଟଙ୍କାର?
ଏମିତି ମୁଁ ବେଶୀ କରେନି, ଅଳ୍ପ କରିଥିଲି ଆଉ।
ଆଚ୍ଛା, ଏ ବର୍ଷ କେତେ କରିଛନ୍ତି?
ଏ ବର୍ଷ ସେଇ 200 କରିଛି ଆଉ।
ଏ ବର୍ଷ କମି କାହିଁ କମ କଲେ, କାରଣ କଣ?
ହଉ, ସେଥିରେ ହଉନି ନା ପଇସା।
ବେନିଫିଟ ଖାଲି ଗୋଟେ ଆପଣଙ୍କର ବୃତ୍ତି ଯେହେତୁ ଆପଣ ଖାଲି ପରମ୍ପରା।
ଅଛି ଯେହେତୁ ଯଜମାନ କରୁଛୁ ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ, ଯେହେତୁ ଇଏ ଏଥିରେ ଲାଭ ସ୍ୱଳ୍ପ ମିଳୁଛି, ଯାହାଫଳରେ ମନ ତାଙ୍କର ସେଥିପ୍ରତି ଡଙ୍ଗା ତିଆରି କରିବାକୁ ଆଉ ମନ ବଳୁନି। ଆଉ ଯୋଉଭଳି ଭାବେ ଏଠି ଗାଁ ଗହଳି କାମରେ ଲୋକମାନଙ୍କୁ ବିକୁଛନ୍ତି, କିଏ 5 ଟଙ୍କା ଦଉଛି, କିଏ 10 ଟଙ୍କା ଦଉଛି, ଆରି ଭିତରେ ବିକୁଛନ୍ତି, କିନ୍ତୁ ପ୍ରକୃତରେ 5-7 ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି। ତେଣୁକରି ଯଦି ସରକାରଙ୍କର ସହାୟତା ତାଙ୍କୁ ଏଇ ଡଙ୍ଗା କାରିଗର ବା ଏଇ ଯୋଉ ମାଳି ପରିବାରଙ୍କୁ ମିଳନ୍ତା, ତାହେଲେ ଇଏମାନେ ଆହୁରି ବିଭିନ୍ନ ପ୍ରକାରର ଡଙ୍ଗା କରନ୍ତେ ଏବଂ ଆହୁରି ଦାମିକିଆ କରିକି ମଧ୍ୟ ବିକ୍ରି କରିପାରନ୍ତେ ଏବଂ ବ୍ୟବସାୟ ମଧ୍ୟ ନିଅନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।